ଅସହାୟ ଅବସ୍ଥାରେ 6 ମାସ ଧରି ଅସୁସ୍ଥ ଅବସ୍ଥାରେ ଘରେ ପଡ଼ି ରହିଥିବା ଅନାଥ ବୃଦ୍ଧଙ୍କ ଚିକିତ୍ସା ବ୍ୟବସ୍ଥା କଲା ଭରସା ପରିବାର। କେନ୍ଦୁଝର ବିଜ୍ଞାପିତ ପରିଷଦ 19 ନମ୍ବର ୱାର୍ଡ ଶ୍ରୀପୁରରେ ରହି ଆସୁଥିବା ପିଛା ସୋରେନ, ବୟସ ପାଖାପାଖି 68, ଦୀର୍ଘ 6 ମାସ ହେବ ହାଇଡ୍ରୋସିଲ୍ ରୋଗରେ ପୀଡ଼ିତ ହୋଇ ଚଲାବୁଲା କରିନପାରି ନିଜ ଘରେ ଅସହାୟ ଅବସ୍ଥାରେ ପଡ଼ି ରହିଥିଲେ। ସ୍ତ୍ରୀ ରୋଗାଗ୍ରସ୍ତ ହୋଇ ଆରପାରିକୁ ଚାଲିଯିବା ପରେ ପରେ ଏକ ଯବାନ ପୁଅ ମଧ୍ୟ କୌଣସି କାରଣରୁ ଆତ୍ମହତ୍ୟା ଭଳି ଭୁଲ ପଦକ୍ଷେପ ନେଇ ପିଛା ସୋରେନକୁ ଏକା କରି ଚାଲିଗଲେ। ସଂସାରରେ ଏକା ହୋଇଯିବାର ଦୁଃଖ, ମାନସିକ ବିଷାଦ ସାଙ୍ଗକୁ ରୋଗରେ ପୀଡ଼ିତ ହୋଇ ଘରେ ପଡ଼ି ରହିଥିବା ପିଛାକୁ ସାଇ ପଡ଼ିଶା ଯାହା ଦେଲେ ଖାଇଲେ, ନହେଲେ ଉପାସ ଭଳି ସ୍ଥିତି ଉପୁଜିଥିଲା। ଏହିଭଳି 6 ମାସ ବିତିଯିବା ପରେ ଭରସା ପରିବାରର ଆଞ୍ଚଳିକ ସଦସ୍ୟ ଲୋକନାଥ ଟୁଡୁ ଭରସା ପରିବାରର ସଭାପତି ଲମ୍ବୋଦର ମହାନ୍ତଙ୍କୁ